ଘିଣଘିଣେଇ ଚଡ଼ଚଡ଼େଇ କରି କହିଲା ଯେ ମୋର କାନପଟି ଲିକ୍ ବି ହିଟିଗଲା ଭଳିଆ ଲାଗିଲା, ଝନଝନେଇ ଉଠଲା ମୋର କାନପଟି। ମହାମନ୍ତ୍ରୀ, ତାପରେ ଭାବିଲି, ଯେନ୍ତା ବି ହଉ ଗୋପୁରେ ଯଦି ବଢୁଛନ୍ ମୋର ଦୁଇଟା ଶତ୍ରୁ
ମହାରାଜ, ମହାରାଜ,
ତେରେ କଲ କୌଶଳ କରି ମାରମି ହିଁ ମାରମି। ଏଟା ମୋର ପଣ।
ମହାରାଜ,
ଶୁଣ ଭାଇନ, ଏ କଂସର ବାହୁ ଶକ୍ତି କେତେ ଯେ ଏ କଂସ ଇଚ୍ଛା କଲେ ସାତି ସାଗରର ପାନକେ ଏକେ ଢୁକେ ଥିପି ନେବା।
ମହାରାଜ,
ଯଦି ଚାହେବା ବେଲେ ଏ ପୁଠି ଭୂମିକମ୍ପ କରିଦେବା।
ମହାରାଜ,
ତାର ଚାଲୁ ଥିଲା ପାହା ଭାର ସମ୍ଭାଳି ନାଇଁ ପାରେ। ଏ ଧରତୀ ରକତ ବାତି କରସି, ରକତ। କଣ ଭାବିଛେ ଲୁକିଛେ ଗୋପୁରେ?
ମହାରାଜ,
ଯେନ୍ତା ବି ହଉ କଲ କୌଶଳ କରି କରି ମାରମି ହିଁ ମାରମି।
ନିଜେ ମାରବେ।
ମହାମନ୍ତ୍ରୀ,
ମହାରାଜ,
ଶତ୍ରୁ କେବେ ଛପି ରହିପାରିବ ନାହିଁ ଗୋପନଙ୍କ ମଧ୍ୟେ। ହେଲେ ଆଜି ଉପାୟ ଶୂନ୍ୟ ମୁହିଁ। କାହିଁକି ଜାଣିଛ ମହାମନ୍ତ୍ରୀ? ଗୋମାତ ଋଷିର ଅଭିଶାପ ଅଛି ମୋ ମୁଣ୍ଡରେ। ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମାତ ପର୍ବତେ, ମୂର୍ଧନା ଫାଟି ମରିଯିବି। ତା ହୋଇନଥିଲେ ମହାମନ୍ତ୍ରୀ, ସମ୍ମାନ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ସେଇ ଖରସ୍ରୋତା ଯମୁନା ଗର୍ଭ।
ମହାରାଜ,
ତାହେଲେ ଆଜି ଉପାୟ ଶୂନ୍ୟ ମୁହିଁ।
ମହାରାଜ, ନା ମହାରାଜ ନା, ସାମାନ୍ୟ ଗୋଟାଏ ଦୈବ ବାଣୀ ମହାରାଜ, ଯାହାର ନାହିଁ ଅସ୍ତିତ୍ୱ, ଯାହାର ନାହିଁ ସତ୍ୟ ସତ୍ୟ, ସାମାନ୍ୟ ଗୋଟାଏ ଦୈବ ବାଣୀରେ ଆପଣଙ୍କ ପରି ବୀର ଭୟ କରିବାଟା ନିଶ୍ଚିନ୍ତ ନୁହେଁ ମହାରାଜ। ମହାରାଜ, ଆପଣ ବୀର ପୁରୁଷ, ବୀର ଧର୍ମ କରିଛନ୍ତି ପାଳନ।
ଅପେକ୍ଷା କରିଛି ମୋର ଦେବଦଳନ କର୍କ ସେଇ ଅଷ୍ଟମ ଗର୍ଭର ସନ୍ତାନ କେତେବେଳେ ହୋଇବ ଭୂମିଷ୍ଠ। ଗୋଟି ଗୋଟି କରି ଷଡ଼ପୁତ୍ର କରିଛି ବିନାଶ ଦର୍ପଣ ଶିଲାରେ କଚାଡ଼ି। ଏବେ ସପ୍ତମ ଗର୍ଭର ସନ୍ତାନ ହୋଇଛି ଅଦୃଶ୍ୟ। ଅପେକ୍ଷା କରିଛି ଅଷ୍ଟମ ଗର୍ଭର ସନ୍ତାନ।
ଅସ୍ତ୍ର ଚାଳନ
ସମ୍ବାଦ ପାଇଲା ମାତ୍ରକେ ଯିବି ମୁହିଁ।
ଯାନ୍ତି ତାଙ୍କର ସ୍ୱର୍ଗ ଭବନରେ।
ସମ୍ବାଦ ପାଇଲା ମାତ୍ରକେ ମଧୁସୂଦନ ଆସି ଯେତେବେଳେ ସମ୍ବାଦ ଦେଲା, ତତ୍କ୍ଷଣାତ୍ ଛୁଟିଗଲି ଅନ୍ଧକାର କାରାଗୃହ ମଧ୍ୟ ଚତୁରଙ୍ଗ ସୈନ୍ୟ ସହିତ। ଦେଖିଲି ତାହା ପୁତ୍ର ନ ହୋଇ ହୋଇଥିଲା ଗୋଟିଏ କନ୍ୟା। ସେଇ ଦର୍ପଣ ଶିଲାରେ କଚାଡ଼ିବା ସମୟରେ ଶୂନ୍ୟ ମାର୍ଗ ଯାଇ କିଳିକିଳା ରାବ ଦେଇ କହିଲା, ଏ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାରେ। ନା, କେବେ ହେଲେ ସେ ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ। ଏଇ ତ୍ରିପୁର ବିଜୟୀ ମହାରାଜା କଂସ କଲେ ବଳେ କୌଶଳ ହତ୍ୟା କରିବି, ଏଥିପାଇଁ ଆହ୍ୱାନ କରିଛି ମୁହିଁ ଷଡ଼ମଲ୍ଲ ବୀର। ଷଡ଼ମଲ୍ଲ ବୀର ସହିତ ଯିବ ପୂତନା ସୁନ୍ଦରୀ। ତାର ସ୍ତନ ଯୁଗଳରେ ବିଷ ଭର୍ତ୍ତି କରି ପ୍ରେରଣ କରିଛି ମୁହିଁ।
ଗୋପନଗ୍ରକୁ।
ଦେଖା ତୁମର।